ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର ବାର ହେଉଛି ମଙ୍ଗଳବାର ଆଉ ସନ୍ଧ୍ୟାର ଟାଇମ୍ ହେଲାଣି। ମୁଁ ଟିକେ ରେଡ଼ି ହେଇକି ଆପଣମାନଙ୍କ ସହିତ ମିଶୁଛି, କାହିଁକିନା ବାହାରୁଛୁ ମାର୍କେଟିଂ ପାଇଁ। ଏବେ ତ ଏମିତି ହିଁ ସବୁ ଚାଲିଛି। ତ ସକାଳୁ ଭାବୁଥିଲି ବ୍ଲଗ୍ ଷ୍ଟାର୍ଟ କରିବି, ବଟ୍ ଟିକେ ନର୍ମାଲ ରୁଟିନ୍ ମୋର ଥିଲା, ତ ସେୟାର କରିବା ପାଇଁ କିଛି ନଥିଲା। ଯେମିତି ଆଞ୍ଜେଲ ଟିକେ କପଡ଼ା ଫପଡ଼ା ଥିଲା, ତ ତାର କ'ଣ ହେଉଛି ନା, ଟିକେ ମୁଁ ଗାଧୋଇଲା ବେଳେ ଦୁଇ ତିନିଟା ସଫା କରିଦେଲେ ତାର ହେଇଯାଉଛି। ଏଇଠି ବସିକି ଦେଖନ୍ତୁ, ମିକ୍ସଚର ଖାଉଛି। ଆଉ ବାକି ଘରର ଛୋଟ ମୋଟ କାମ ଥିଲା, ଝାଡ଼ୁ, ତାପରେ ପୋଛା। ଯେଉଁ ସ୍ତ୍ରୀ ଲୋକଟାକୁ ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, last video I think, ସେ ମାନେ ଠିକ୍ ଟାଇମ୍ରେ ଆସିଲେନି, ତ ତାଙ୍କୁ ବନ୍ଦ କରାହେଇଛି, ଆଉ ଜଣକୁ ବୁଝା ହେଇଛି। ତ ସେ ଆସିଲା ଯାଏଁ ମୋତେ କରିବାକୁ ପଡ଼ିବ। ତ ବାସନ ଫାସନ ମଜା ମାଜି ଏଇସବୁ ଘର କାମରେ ହିଁ ସକାଳ ଟାଇମ୍ଟା ପଳେଇଲା। ତ ଏବେ ବାହାରୁଛୁ, ବାବା ଯାଇଛନ୍ତି ଗାଁକୁ କିଛି କାମରେ, ସେଇଠିର ସବୁ କାମ ସାରିକି ଆସିବେ ସିଏ। କହ। ତାପରେ ଏବେ ଆମେ ମାନେ ବାହାରୁଛୁ ମାର୍କେଟିଂ। ମାର୍କେଟିଂରେ ବହୁତ ସାରା ଜିନିଷପତ୍ର କିଛି କିଣାକିଣି ଅଛି। ତା ସହିତ ସେଦିନ ଯୋଉ ଶାଢ଼ୀ ଫାଢ଼ୀ ଆଣିଥିଲୁ ନା, ଗୋଟେ ଶାଢ଼ୀ ଆମକୁ ଏକ୍ସଚେଞ୍ଜ କରିବାର ଅଛି। ହଁ। ଆଁ? ତୁ ହବ ହବ ହବ। ତ ସେଥିପାଇଁ ଆମେମାନେ ବାହାରୁଛୁ। ତ ଚାଲନ୍ତୁ ଯିବା। ଯିବା, ଚାଲ। କହିଲୁ ସିଡ଼ିଆ ରଖିଦେଉଥାଇ ମୁଁ ସବୁବେଳେ। ହଁ। ବାପା ବାହାରେ ବସୁଛନ୍ତି, ବାପା ଭିତରେ ମାନେ ବିଲକୁଲ ବି ବସୁନାହାନ୍ତି। ତ ତାଙ୍କୁ ହର୍ଲିକ୍ସ ଟିକେ ସ୍ନାକ୍ସ କିଛି ଦେଇକି ଆମେ ମାନେ ଯାଉଛୁ। ଆସିଲା ପରେ ସେ ଭାତ ଫାତ ଖାଇବେ। ଏଇ ଲାଇଟ୍ଟା ବି ଲଗେଇଦେ। ଚାଲ, ତଳକୁ ଯାଇକି ମିଶୁଛି।
ମାର୍କେଟ ଯିବା ପାଇଁ ବାହାରିଥିଲି ଆଉ ତା ଆଗରୁ ଫେସ୍ ୱାଶ୍ କରିକି ଟିକେ ରେଡ଼ି ହେବି ବୋଲି ଭାବିଲି। ତ ଏଇଠି ମୁଁ କରୁଛି ଫେସ୍ ୱାଶ୍। ଫେସ୍ ୱାଶ୍ ମୁଁ ସବୁବେଳେ ବହୁତ ଟିକେ ଦେଖି ଚାହିଁକି ୟୁଜ୍ କରେ, କାହିଁକିନା ବହୁତ ସାରା ଫେସ୍ ୱାଶ୍ ଏମିତି ହେଇଯାଏ କି ସ୍କିନ୍କୁ ବହୁତ ଡ୍ରାଏ କରେ। ତ ଏବେ ଯେମିତି ଶୀତ ଦିନ ଚାଲିଛି, କିଛି ଗୋଟେ ସ୍କିନ୍ ପାଇଁ ମଇଶ୍ଚରାଇଜର୍ ଟାଇପ୍ର କାମ କରିବ, ସ୍କିନ୍କୁ ବହୁତ ଭଲସେ ନରିଶ୍ କରିବ, ସେମିତିଆ ଗୋଟେ ଫେସ୍ ୱାଶ୍ ୟୁଜ୍ କରିଥିଲି। ତ ଏଇଠି ମାମା ଆର୍ଥର ହନି ମଲାଇ ଫେସ୍ ୱାଶ୍ ୟୁଜ୍ କରୁଛି, ଯେଉଁଥିରେ ଆପଣମାନଙ୍କୁ ହନି ମିଳିଯିବ ଆଉ ତା ସହିତ ମଲାଇ ବି ମିଳିଯିବ। ହନି କ'ଣ କରେ ନା, ଆପଣମାନଙ୍କର ଯାହା ସ୍କିନ୍କୁ ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ କରିକି ରଖେ ଆଉ ମଲାଇ ଆପଣମାନଙ୍କୁ ଜାଣିଛନ୍ତି ସ୍କିନ୍କୁ ନରିଶ୍ କରିବାରେ ହେଲ୍ପ କରେ ଆଉ ସ୍କିନ୍କୁ ଗୋଟେ ହେଲ୍ଦି ଗ୍ଲୋ ବି ଦେଇଥାଏ। ତା ସହିତ ଏଥିରେ କୋକୋନଟ୍ ଅଏଲ୍ ମଧ୍ୟ ଅଛି, ଯେଉଁଟାକି ଡ୍ରାଏ ସ୍କିନ୍ ପାଇଁ ବହୁତ ଭଲ। ଆଉ ମୋର ତ skin type dry to dry, ସେଥିପାଇଁ ମୁଁ ଏଇ ଫେସ୍ ୱାଶ୍ଟାକୁ ବହୁତ ଭଲ ଲାଗିଲା ମୋତେ। ଫେସ୍ ୱାଶ୍ ଲଗାଇ ସାରିଲା ପରେ ଆପଣମାନଙ୍କର ସ୍କିନ୍ଟା ଜେଣ୍ଟଲି କ୍ଲିନ୍ ହେଇଯାଏ, ଡିପ୍ଲି ନରିଶ୍ ହେଇଥାଏ ସ୍କିନ୍ଟା, ତା ସହିତ ଗୋଟେ ହେଲ୍ଦି ଗ୍ଲୋ ମଧ୍ୟ ଆସିଯାଏ ସ୍କିନ୍ରେ। ଆଉ ଜାଣିଛନ୍ତି, ମାମା ଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ ମେଡ୍ ସେଫ୍ ସାର୍ଟିଫାଇଡ଼୍ ଆଉ ଯାହା ବି ଇନଗ୍ରିଡ଼ିଏଣ୍ଟ ସେଥିରେ ୟୁଜ୍ କରାହେଇଥାଏ ବହୁତ ନ୍ୟାଚୁରାଲ୍ ଥାଏ। ମାନେ ଦେଖିପାରୁଛନ୍ତି, ଲଗେଇଲା ପରେ ସ୍କିନ୍ଟା ବହୁତ ବ୍ରାଇଟ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆଉ ସ୍କିନ୍ର ଯେଉଁ ଡ୍ରାଇନେସ୍ ଥିଲା ସେଇଟା ବି ଦୂର ହେଇଯାଇଛି।
ତ ସ୍କିନ୍ କେୟାର ରୁଟିନ୍ ମୋର ହେଇଗଲା। ଏମିତି ହିଁ ନର୍ମାଲି ମୋର ସ୍କିନ୍ କେୟାର ରୁଟିନ୍ ରହେ, ଫେସ୍ ୱାଶ୍ରୁ ଷ୍ଟାର୍ଟ ହୁଏ। ଆଉ ଫେସ୍ ୱାଶ୍ଟା ମୁଁ ସବୁବେଳେ ଟ୍ରାଏ କରେ ଏମିତିଆ ଫେସ୍ ୱାଶ୍ କିଛି ୟୁଜ୍ କରିବି ଯେଉଁଥିରେ କି ସ୍କିନ୍ ପୁରା ଡ୍ରାଏ ହବନି। ତ ହନି ମଲାଇ ଫେସ୍ ୱାଶ୍ ମାମା ଆର୍ଥର ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଏଇଟା ଅନଲାଇନରେ ଇଜିଲି ଆଭେଲେବୁଲ୍ ଅଛି, ଆମାଜନ, ଫ୍ଲିପକାର୍ଟ, ନାଇକା, ତା ସହିତ ପର୍ପଲ୍ ଆଉ ମାମା ଆର୍ଥର ୱେବସାଇଟ୍ରେ ଆଉ ମାମା ଆର୍ଥର ଆପ୍ରେ ବି ଏଇଟା ଇଜିଲି ଆପଣମାନଙ୍କୁ ମିଳିଯିବ। ଆଉ ଏବେ ତ ଅଫଲାଇନରେ ମଧ୍ୟ ମାମା ଆର୍ଥର ପ୍ରଡକ୍ଟ ଗୁଡ଼ା ଆଭେଲେବୁଲ୍ ଅଛି, ଆପଣମାନେ ନିୟର ବାଇ ଷ୍ଟୋରରେ ଯାଇକି ଆରାମସେ ଚେକ୍ କରିପାରନ୍ତି। ତା ସହିତ ମାମା ଆର୍ଥ ହେଉଛି ଗୋଟେ plastic positive brand, they recycle more plastic than they use। ଆଉ ତା ସହିତ ଯେବେ ବି ମାମା ଆର୍ଥର ପ୍ରଡକ୍ଟ କିଛି ଆପଣମାନେ ୱେବସାଇଟ୍ରୁ ହଉ କି ମାମା ଆର୍ଥର ଆପ୍ରୁ ହଉ ନେଉଛନ୍ତି, ତାହେଲେ ସେମାନେ ଲିଙ୍କ କରିଦିଅନ୍ତି ଗୋଟେ ଟ୍ରି ସହିତ, ଯୋଉଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ଆଉ ତାର ସବୁ ଜିଓ ଲୋକେସନ ଏଇସବୁ ଆପଣମାନଙ୍କ ସହିତ ସେୟାର ସେମାନେ କରିଦିଅନ୍ତି। ତ ଆପଣମାନେ ଜାଣିବେ କି ଗୋଟେ ଭଲ ପ୍ରଡକ୍ଟ ୟୁଜ୍ କରିବା ସହିତ ଆପଣମାନେ ପ୍ଲାଣ୍ଟେସନ ବି କରୁଛନ୍ତି। ଆଉ ଏଇଠି ସ୍କ୍ରିନ୍ ଉପରେ ଗୋଟେ କୁପନ କୋଡ୍ ମେନସନ କରୁଛି, ଓଡ଼ିଆ 2023। ଯଦି ଆପଣମାନେ ସେଇ କୁପନ କୋଡ୍କୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ 20%ର ଡିସକାଉଣ୍ଟ ବି ମିଳିଯିବ। ତ ଜଲ୍ଦି ଯାଆନ୍ତୁ, ଯଦି କିଛି ଭଲ ଫେସ୍ ୱାଶ୍ ଆପଣମାନେ ଖୋଜୁଛନ୍ତି, ଯେମିତିକି ମୋତେ ଆପଣମାନେ ବହୁତ ଥର ପଚାରିଛନ୍ତି କି କ'ଣ ଫେସ୍ ୱାଶ୍ ୟୁଜ୍ କଲେ ଭଲ ରହିବ, ତ ମୁଁ ଆପଣମାନଙ୍କୁ ହାଇଲି ରିକମେଣ୍ଡ କରିବି କି ମାମାଆର୍ଥର ଏଇ ହନି ମଲାଇ ଫେସ୍ ୱାଶ୍କୁ ନିଶ୍ଚୟ ୟୁଜ୍ କରନ୍ତୁ।
ତ ତ ଭିଡ଼ିଓର ଷ୍ଟାର୍ଟିଂରୁ ତ ନର୍ମାଲି ଷ୍ଟାର୍ଟ କରିଥିଲି, ବଟ୍ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ସରି କହିବା ପାଇଁ ଚାହୁଁଛି, କାହିଁକିନା ରେଗୁଲାର ଭିଡ଼ିଓ ଅପଲୋଡ଼ ହେଇପାରୁନି। ଭାଇର ବାହାଘର ପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି, ମଝିରେ 7 ଦିନ ଗେପ୍ ହେଇଗଲା। ବଟ୍ ଏବେ ଧୀରେ ଧୀରେ କରିକି ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ସତ କହିକି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି। ଆଗକୁ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଅଛି। ଯାହା ବି ଲାଇଫ୍ରେ ସବୁ ହେବ, ମାନେ ଭଲ ହଉ, ଖରାପ ହଉ, ହସ ହଉ, ମଜା ହଉ, ଯାହା ବି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମାର୍କେଟ ଆସିଗଲୁ। ମାର୍କେଟ ଆସିକି ଏଇଠି ଆମର ଯେଉଁ V2 ଅଛି, ଯେଉଁଟାକି ମାର୍କେଟ କମ୍ପ୍ଲେକ୍ସ, ସେଇଠି ଆମେ ଟିକେ ସପିଂ କରିବା ପାଇଁ ଯିବୁ। ଭାଇର ସେରୱାନୀ ଏଇସବୁ କିଣା ହେବ। ଫାଇନାଲି ତ ବାହାଘର ଦିନ ପାଖେଇ ପାଖେଇ ଆସିଲାଣି, ଆଉ ଯେତେ ଦିନ ପାଖେଇ ଆସିଲାଣି ସେତେ ଟେନସନ୍ ବି ବଢ଼ିଲାଣି। ଆଉ 4 ଦିନ ମାତ୍ର ରହିଲା। ତ ସେଥିପାଇଁ ଏଇଠି ଦେଖନ୍ତୁ ଆଞ୍ଜେଲ, ଆମେ ସବୁ ମିଶିକି ଆସିଥିଲୁ। ଆଜି ଆଞ୍ଜେଲକୁ ଶାଶୁଙ୍କ ଘରେ ଛାଡ଼ିଲିନି।
Hello guys, My name is Tamanna. मैं आज मैं आई हूँ। मेरे मामू शादी है 40 में, 1 4 50 में। ये मेरे मामू है, हाँ, ये मेरे पापा है, ये मेरे मम्मी है। ये तो वो है, ये मैं हूँ। मैं पार्टी कर रहा, पार्टी कर रहा, पार्टी कर रहा। हाँ, भी मैं मैगी देती हूँ, मैगी। चलो, ये तो मैं दूसरा नहीं है। अभी रेडी करना है। अच्छा, नहीं रहा।
ଏଇଟା ନାକ ଭିତରେ ଚୁଟି ଯାକ ପଡ଼ିଯାଉଛି ରେ।
କିସ ନଉଛନ୍ତି?
ତ ଏଇସବୁ ସପିଂ, ଏଇସବୁ ମୁଁ ଦୁଇଥର ଲାଇଫ୍ରେ ଏକ୍ସପିରିଏନ୍ସ କରିଛି। ଗୋଟେ ହେଉଛି ମୋ ବାହାଘରରେ, ଆଉ ଗୋଟେ ହେଉଛି ମୋ ଭାଇର ବାହାଘରରେ। ମୋ ବାହାଘର ବି ସେମିତି ନିଜେ ହିଁ ସପିଂ କରିବାକୁ ପଡ଼ିଥିଲା, ଆଉ ବହୁତ ସାରା ଜିନିଷ ଏମିତି ବି କିଛି ଥିଲା ଯେଉଁଟାକି ମୁଁ ନ କଲେ ଆଉ କିଏ କରିବନି। ଆଉ ଏଇଥରକ ବି ସେମିତିଆ ଜିନିଷ କି ସବୁ ଛୋଟ ମୋଟ ଯାହା ବି କସ୍ମେଟିକ୍ସ ହେଇଗଲା, ଶାଢ଼ୀ ହେଇଗଲା, ଜୁଏଲାରୀ ହେଇଗଲା, ଯାହା ବି କାହାକୁ କ'ଣ ଦିଆହେବ, ଏଇସବୁ ଜିନିଷ ମୁଁ ନିଜେ ହିଁ ଚଏସ୍ କରିକି କିଣୁଥିଲି। ତ ବହୁତ ସାରା ଜିନିଷର ସପିଂ ଲିଷ୍ଟ ଗୋଟେ ବହୁତ ବଡ଼ ଥିଲା। ତ ଏଇଠି ଆମେ ମୋର୍ ମେଗା ଷ୍ଟୋର୍ ଆସିଯାଇଛୁ, ଯେଉଁଟାକି ଏଗେନ୍ କସ୍ମେଟିକ୍ସ ଏଇସବୁ ବହୁତ ସାରା ଜିନିଷ ମିଳିଯିବ। ଆସିଲା ପରେ ଆଞ୍ଜେଲ ଏଇଠି ପୁରା ବାୟାଣୀଙ୍କ ପରି ହେଉଥିଲା, କାହିଁକିନା ତାକୁ ଦରକାର ଥିଲା ଷ୍ଟିଲ୍ର କିଛି ଛୋଟ ଛୋଟ ଟଏସ୍, ଯେଉଁଟାକି ସେ ନିଜେ ଖେଳିପାରିବ। ବଟ୍ ସେଇଠି ତ ଏତେ କିଛି ଭଲ ନଥିଲା, ତଥାପି ଗୋଟେ ଡବାଟେ ନେଇକି ଆସିଥିଲା।
ତ ଆମେ ଆକ୍ଚୁଆଲି ସେରୱାନୀ ତାର ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲାଣି। ହ୍ୱାଇଟ୍ କଲର୍ର ଗୋଟେ ତାର, ହ୍ୱାଇଟ୍ କଲର୍ର ଆକ୍ଚୁଆଲି ସେ ଖୋଜୁଛି। ତ ଆମେମାନେ ଏବେ ଯାଉଛୁ ସ୍ୱୟଂବର। ଏଠି ଟିକେ ଭୋକ ଲାଗିଲା ବୋଲି ଖାଇବାକୁ ପଳେଇଥିଲୁ। ଆଉ ମୋର ଜଣେ ସବସ୍କ୍ରାଇବର ବି ଦେଖା ହେଇଗଲେ, ତାଙ୍କ ଫଟୋଟା ଲଗେଇଦେବି, ଆପଣମାନେ ଦେଖିନେବେ। ଶୁଭଶ୍ରୀ ବିଶ୍ୱାଳ, ସେ ଭୁବନେଶ୍ୱରରେ ରୁହନ୍ତି। ମୋତେ ଦେଖିକି ରୋଡ଼ କ୍ରସ୍ କରିକି ପୁଣି ଆଉଥରେ ଆସିଥିଲେ ତାଙ୍କ ହଜବେଣ୍ଡଙ୍କ ସହିତ। ତ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗେ ଆପଣମାନଙ୍କ ସହିତ ଦେଖା ହେଲେ। ତ ଆସିଗଲୁ। ଏଇ ସପିଂଟା ମୁଣ୍ଡ ଖରାପ ହେଇସାରିଲାଣି, ମାନେ ସେରୱାନୀକୁ ତାର ସୁଟ୍କୁ ସବୁ ମ୍ୟାଚିଂ ମିଳୁନି। ଚାଲନ୍ତୁ ଯିବା, ଦେଖିବା। ଖୋଜିଲୁ ପୁରା ହ୍ୱାଇଟ୍ଟା ନା ଟିକେ ଅଫ୍ ହ୍ୱାଇଟ୍ଟା ବା? ହଁ।
ଫାଇନାଲ ହେଲେ ମା।
ତ ମ୍ୟାଡ଼ାମ୍, ଟିକେ ମିଶିଯିବ, ଟିକେ ମିଲ୍କି ହ୍ୱାଇଟ୍ ଦିଅନ୍ତୁ, ଭଲ ଲାଗିବ। 1, 2, 3, ଏ ତିନିଟା ଦେଖନ୍ତୁ। ଏ ଦୁଇଟା ବେଶୀ ଆପଣଙ୍କୁ ଅଫ୍ ହ୍ୱାଇଟ୍ ମିଶିଗଲା ଭଳି ଲାଗିବ।
କିନ୍ତୁ ମତେ ଏଇଟା ଭଲ ଲାଗୁଛି, ଏଇଟା ମଝିଟା।
ଯୋଉଟା ଦେଖୁଛନ୍ତି, ଦେଖନ୍ତୁ, ଦେଖନ୍ତୁ।
ମଝିଟା।
ଏଇଟା?
ହଁ, ନାଇଁ, ମତେ ଏଇଟା ଭଲ ଲାଗୁଛି।
ଏଇଟା କ'ଣ ତା ସହିତ ସେମ୍ ସେମ୍ ଆସିବ।
ହଁ, ସେ ତ କହିଥିଲା ସେମ୍। ଆଉ ଦେଖ, ସେଇଟା ବି ସେଇ ଫାଷ୍ଟଟା ବି ଭଲ ଅଛି।
ସେଇଟା ପ୍ଲେନ୍ ରହିବ ଆଉ।
ନାଇଁ, ଏଇ ଏପଟ ଫାଷ୍ଟଟା।
ଟୁପି ହେଲା, ଟୁପି ସାଦେ।
ଆର କଣ ପ୍ୟାଣ୍ଟ ହ୍ୱାଇଟ୍ ନା?
ଏଇଟା ଆଉ କୋଉଠି ପିନ୍ଧି ପାରିବୁ ହେଲେ।
ସ୍ଲିମ୍ କରିଦେବେ ଟିକେ।
ପିନ୍ଧେ ପିନ୍ଧେ। ନା।
ମୋର ହଉନି ମୋଟି। କରେ।
ତ ଆଞ୍ଜେଲର ମସ୍ତି ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ବହୁତ ଜଣ ଇନଷ୍ଟାରେ ବି ମୋତେ ମେସେଜ୍ କରିକି ପଚାରୁଥିଲେ କି ଆଞ୍ଜେଲ କେମିତି କ'ଣ ଅଛି, ବଟ୍ ଆଞ୍ଜେଲ ଏବେ ବହୁତ ଭଲ ଅଛି, ସମସ୍ତେ ଭଲ ଅଛୁ ଆଉ ଖୁସିର ମାହୋଲ ଚାଲିଛି, ତ ଓଭିୟସଲି ଭଲ ହିଁ ରହିବା ଦରକାର। ତ ଏଇଠି ମିଷ୍ଟରଙ୍କ ପାଇଁ ସୁଟ୍ ଆମେ ଦେଖୁଛୁ ଆଉ ଭାଇ ତାର ସେରୱାନୀ ଚଏସ୍ ଅଲମୋଷ୍ଟ କରିସାରିଲାଣି। ବ୍ଲେଜର୍ ଆମକୁ ଦରକାର ଥିଲା, କାହିଁକିନା ରିସେପସନ୍ରେ ଯାହା ବି ପିନ୍ଧିବେ, ତ ସେଇଟା ସବୁ ଦେଖୁଥିଲୁ। ସ୍ୱୟଂବରରେ ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଥିଲା, ତ ଆମେ ସେଇଠୁ ହିଁ କିଣିଦେଲୁ। ଆଉ ମାନେ ଦୁଇଟା ତିନିଟା ଦୋକାନ ବୁଲିବା ପାଇଁ ଆଉ ଟାଇମ୍ ବି ନାହିଁ। ଯେଉଁ ଜାଗାକୁ ଗୋଟେ ଥର ଯାଉଥିଲୁ, ଭଲସେ ଦେଖିକି କିଣୁଥିଲୁ। ତ ଏଇଠି ସେଇ ସବୁ ଡିସ୍କସନ୍ ଚାଲିଛି କି କେଉଁଟା ହେବ, କେଉଁଟା ନ ହେବ। କନଭରସେସନ୍ ଗୁଡ଼ା ଆପଣମାନଙ୍କୁ ଯଦି ଶୁଣେଇବି ତ ବହୁତ ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ, ବଟ୍ ମୁଁ ସେଇଗୁଡ଼ାକୁ ଶୁଣେଇ ପାରୁନି, କାହିଁକିନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ହେଇଯାଇଥିଲା କି ଯଦି ମୁଁ ଶୁଣେଇବି ତାହେଲେ କପିରାଇଟ୍ ବି ହେଇଯିବ। ଏଇଠି ଦେଖନ୍ତୁ, ଥ୍ରୀ ପିସ୍ ଗୋଟେ ମିଷ୍ଟର, ମାନେ ଆମ ପଣ୍ଡା ବାବୁ ଚୁଜ୍ କରିଥିଲେ। ତାର ପ୍ୟାଣ୍ଟଟା ଆକ୍ଚୁଆଲି ଷ୍ଟିଚ୍ କରିବେ ସେମାନେ, ତ 3 ଦିନ ଆଗରୁ ହିଁ ମିନିମମ୍ ଦେବାକୁ ପଡ଼ିବ। ଆଉ ଏଇଠି ଆମେ ସବୁ ବସିକି ଏବେ ସପିଂର ମଜା ନେଉଛୁ।
ଏବେ ନେଇକି ଦିଆହେଇଯିବ ଏଇ।
ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ମାଆଙ୍କ ଘର ଆଗରେ ହିଁ ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଇ ଶିବ ମନ୍ଦିରକୁ କିଛିଟା ଜିନିଷ ଆମେ ଦେବୁ ବୋଲି ଭାବିଥିଲୁ। ତ ଏଇଠି ମୁଁ ମାର୍କେଟରୁ ଆସିଲା ବେଳକୁ ହିଁ ଯେଉଁ 108 ଦୀପ ଆଳତି ହୁଏ ନା, ସେଇଟାକୁ ନେଇକି ଆସିଥିଲି। ଏରାଉଣ୍ଡ 6000 ପଡ଼ିଥିଲା ଆଉ ବହୁତ ହେଭି, ମାନେ ତାକୁ ନେଇକି ଆସିଲା ବେଳକୁ ସବୁ ପୁରା ମାର୍କେଟିଂ ସରିଲା, ରାଜାକୁ ସବୁ ଜିନିଷ ଦେଇକି ପଠେଇଦେଲୁ। ତାପରେ ଆମେ ଆସିଥିଲୁ ଏଇଟା ଦେବା ପାଇଁ। ବାବା ବସିକି ଏଇଠି ଚେକ୍ କରୁଥିଲେ କି କେଉଁଠି ମାନେ ବଙ୍କା ହେଇଛି, କ'ଣ ବଙ୍କା ହେଇଛି, ଠିକ୍ସେ ଅଛି ନା ନାହିଁ ସବୁ ଜିନିଷ। ତ ଏଇ ଯେଉଁ ଜିନିଷଟା ନା ମନ୍ଦିରକୁ ଦିଆଯିବ, ଏବେ ଅଲରେଡ଼ି ଯଜ୍ଞ ଷ୍ଟାର୍ଟ ତ ହେଇଗଲାଣି, ଚାଲିଛି, ତ ସେଥିପାଇଁ ଏଇ ଟାଇମ୍ରେ ଯଦି ଦିଆଯାଏ ତ ଭଗବାନଙ୍କ ସେଇଟା କାମରେ ଆସିବ। ବହୁତ କିଛି ମାନେ ତ ଦେଇପାରିଲୁନୁ, ବଟ୍ ଯେତିକି ଭାବୁଛି ଦେଇପାରୁଛି, ଭଗବାନଙ୍କର ଟିକେ ଆଶୀର୍ବାଦ ଆମ ଉପରେ ରହିବ, ଆମ ସମସ୍ତଙ୍କ ଉପରେ ରହିବ। ତ ସେଇଟା ହିଁ ଏବେ ଡିସ୍କସନ୍ ଚାଲିଥିଲା ଆଉ ବାସ୍ ଏମିତିଆ ଥିଲା ଆଜିର ଦିନଟା। ଆଉ ତାପରେ ମୁଁ ଘରକୁ ପୁଣି ରିଟର୍ନ କରିଥିଲି, ତାପରେ ଆମେ ଡିନର୍ କରିଥିଲୁ। ବାସ୍ ଦିନ ସାରା ଥକି ଥକି ବେଡ଼୍ରେ ପଡ଼ିଗଲା ମାନେ ପୁରା ଏତେ ଜୋରରେ ନିଦ ହେଉଥିଲା କି ତାର ହିସାବ ହିଁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ଛୋଟ ତଳେ ଟିକେ ହେଇଛି ପରା, ଏଟା ଗୋଟେ ତଳେ ତଳେ।
ନାଇଁ।
ଉପରଟା, ଉପରଟା, ଉପରଟା।